ଭଦ୍ରକର ଆରାଧ୍ୟା ଦେବୀ ମା ଭଦ୍ରକାଳୀ ମାଙ୍କ ପୀଠର ଉନ୍ନତି ପାଇଁ ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିବାରୁ ସମସ୍ତ ସେବାୟତଙ୍କ ସମେତ ଗ୍ରାମବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପର୍ଯ୍ୟଟନ ମନ୍ତ୍ରୀ ଓ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଏହି ଉପଲକ୍ଷେ ମା ଭଦ୍ରକାଳୀଙ୍କ ପୀଠରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେବାୟତଙ୍କ କହିବା ଅନୁଯାୟୀ, ନିକଟରେ ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ, ଭଦ୍ରକ ବିଧାୟକ ମାଙ୍କ ପୀଠକୁ ଆସିଥିଲେ। ଏହି ସମୟରେ ମନ୍ଦିରର ସିଂହଦ୍ୱାରକୁ ଆକର୍ଷଣୀୟ କରିବା, ପୁଷ୍କରିଣୀର ପୁନରୁତ୍ଥାନ, ପୁଷ୍ପ ଉଦ୍ୟାନ, ଆଲୋକ ବ୍ୟବସ୍ଥା, ମାଙ୍କ ପୀଠକୁ ରାସ୍ତାର ସମ୍ପ୍ରସାରଣ ପାଇଁ ଏକ ଲିଖିତ ଦାବିପତ୍ର ସେବାୟତମାନଙ୍କ ପକ୍ଷରୁ ଦିଆଯାଇଥିଲା।
କୁ ଆସି ମାନ୍ୟବର ବିଧାୟକଙ୍କ ଜରିଆରେ ଏକ ଦାବିପତ୍ର ସେବାୟତ ତଥା ଗ୍ରାମବାସୀ ତଥା ପଞ୍ଚାୟତବାସୀଙ୍କ ତରଫରୁ ଏ ପୀଠର ଉନ୍ନତି ନିମନ୍ତେ ଏକ ଦାବିପତ୍ର ଦିଆଯାଇଥିଲା, ଯେଉଁଥିରେ କି ବିଧାୟକ ସଞ୍ଜୀବ ମଲ୍ଲିକ ମହୋଦୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଭାବରେ 100% ଉଦ୍ୟମ କରାଯିବ ଏ ପୀଠର ଉନ୍ନତି ନିମନ୍ତେ ଏବଂ ଏ ପୀଠରେ ଯାହା ଯାହା ଆବଶ୍ୟକତା ଅଛି ନିଶ୍ଚିତ ଭାବରେ ପୂରଣ କରାଯିବ। ଯାହା ମାଆଙ୍କ ଆଶୀର୍ବାଦରୁ ଏ ପୀଠ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ଅନୁଦାନ, ଆର୍ଥିକ ଅନୁଦାନ ପ୍ରଦାନ କରିଛନ୍ତି। ତେଣୁ ସେବାୟତ ତଥା ଗ୍ରାମବାସୀ ମାନ୍ୟବର ବିଧାୟକ ତଥା ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଜି ଦେଉଛନ୍ତି ପ୍ରେସ୍ କନଫରେନ୍ସ।
ଏହାକୁ ବିଚାରକୁ ନେଇ 1 କୋଟି ଟଙ୍କା ଆର୍ଥିକ ଅନୁଦାନ ଘୋଷଣା କରିଥିବାରୁ ସେବାୟତମାନେ ନିଜର କୃତଜ୍ଞତା ପ୍ରକାଶ କରିବା ସହିତ ତୁରନ୍ତ ଏହାର ଉପଯୋଗ ହେବ ବୋଲି ଆଶା ବ୍ୟକ୍ତ କରିଛନ୍ତି।
କାର୍ଯ୍ୟ ହେବ ଆକର୍ଷଣୀୟ ସ୍ଥଳୀ ଏବଂ ରାସ୍ତାଘାଟର ଯେଉଁ କଥା କୁହାହେଉଛି, ମନେ ଏବେ ମଧ୍ୟ ଆମେ ଜାଣିଛୁ ଯେ ମାନ୍ୟବର ବିଧାୟକ ଆମର ଯେତେବେଳେ ଏଠିକି ଆସିଥିଲେ ପ୍ରଥମେ, ସେ ବହୁତ ଆନ୍ତରିକତା ରହିଛି ଭଦ୍ରକାଳୀ ପୀଠ କେମିତି ଉନ୍ନତି ହେବ। ସେ କହିଥିଲେ ପ୍ରଥମ କାମ ମୁଁ ଏଇଠୁ ଆରମ୍ଭ କରିବି। ତେଣୁ ସେ ମଧ୍ୟ ବର୍ତ୍ତମାନ ଯେଉଁ ରାସ୍ତା କଥା ହେଉଛି, ସ୍ୱତନ୍ତ୍ର PWD road ଗୋଟେ ହେବ ଆପଣ ଅନ୍ନବାଳ ଠାରୁ ଭଦ୍ରକାଳୀ ପୀଠ ପୁରା PWD ସେଟା ନେବ ଏବଂ ଜମି ଏକର ହେବ। ସେ ମଧ୍ୟ ଆଲୋଚନା କରିସାରିଛନ୍ତି।
ଏହି ଅବସରରେ ସେବାୟତ ସୁବ୍ରତ ଦୀକ୍ଷିତ, ରସାନନ୍ଦ ଦୀକ୍ଷିତ, ଅରବିନ୍ଦ ଦୀକ୍ଷିତ, ଭାଗୀରଥୀ ଦୀକ୍ଷିତ, ପଞ୍ଚାନନ ଦୀକ୍ଷିତ, ନିକୁଞ୍ଜ ଦୀକ୍ଷିତଙ୍କ ସହିତ ଅନ୍ୟ ସେବାୟତମାନେ ଉପସ୍ଥିତ ଥିଲେ।
କିଛି ଉନ୍ନତି ଘଟିନାହିଁ, ଯାହାକି ଆପଣମାନେ ସବୁ ଅଙ୍ଗେ ଲିଭେଇଥିବେ, ଦେଖିକି ଆସିଥିବେ। ସେ ବାବଦରେ ମଧ୍ୟ ଆଜିର ଏ ପ୍ରେସ୍ କନଫରେନ୍ସରେ ଆମେ ନିବେଦନ କରିବୁ ମାନ୍ୟବର ବିଧାୟକଙ୍କୁ ଏବଂ କର୍ମକର୍ତ୍ତାଙ୍କୁ, RD ଡିପାର୍ଟମେଣ୍ଟର କର୍ମକର୍ତ୍ତାଙ୍କୁ, ତୁରନ୍ତ କେମିତି ରାସ୍ତା ମରାମତି ହେବ ଏବଂ ଏଇ ଯେଉଁ କୋଟିଏ ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେବାୟତମାନଙ୍କ ସହିତ ପରାମର୍ଶ କରି ମାନ୍ୟବର ବିଧାୟକ କିଭଳି ଭାବରେ ଏକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରାଯାଇପାରିବ, କ'ଣ କ'ଣ କଲେ।
ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।